ଗଙ୍ଗା ସମାନ ପବିତ୍ର ହୋଇଥାନ୍ତି ଏହି ତିନୋଟି ରାଶିର ଝିଅ, ବଡ଼ ଭାଗ୍ୟରେ ମିଳିଥାଏ ଏମାନଙ୍କ ସାଥ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭାରତୀୟ ସଂସ୍କୃତିରେ ସବୁ ଝିଅମାନଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ଦେବୀଙ୍କ ଭଳି ପୂଜା କରାଯାଉଥିବା ମହିଳାଙ୍କୁ ନିଜର ପବିତ୍ରତା ଦେଖାଇବା ପାଇଁ ଅନେକ ଥର କଡ଼ା ତପସ୍ୟା ମଧ୍ୟ ଦେବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ କିଛି ଏମିତି ରାଶିର ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆପଣ ଗଙ୍ଗା ମାତାଙ୍କ ଭଳି ପବିତ୍ରତା କହିଲେ ଭୁଲ ହେବ ନାହିଁ। ଯେଉଁପରି ଭାବେ ଏମାନଙ୍କର ସୁନ୍ଦରତା ପାଇଁ ସମସ୍ତଙ୍କୁ ନିଜର କରିପାରନ୍ତି, ସେହିପରି ଭାବେ ସେମାନଙ୍କର ଭଲ ସ୍ୱଭାବ ମଧ୍ୟ ଲୋକଙ୍କୁ ଆକର୍ଷଣ କରିଥାଏ। ତେବେ ଆପଣଙ୍କୁ ଜଣାଇବୁ ସେହି ତିନୋଟି ରାଶିର ଝିଅଙ୍କ ବିଷୟରେ, ଯେଉଁମାନେ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି। ମିଥୁନ ରାଶି। ଏହି ରାଶିର ଝିଅ ନିଜ ସାଥୀଙ୍କ ପ୍ରତି ବହୁତ ବିଶ୍ୱସ୍ତ ହୋଇଥାନ୍ତି। ଏମାନେ ଥରେ ଯାହାକୁ ପ୍ରେମ କରନ୍ତି, ଜୀବନ ସାରା ସେମାନଙ୍କର ହାତ ଛାଡ଼ନ୍ତି ନାହିଁ। ଏହାଛଡ଼ା ଏହି ରାଶିର ଝିଅ କେବେ ବି ନିଜ ସାଥୀଙ୍କୁ ଧୋକା ଦିଅନ୍ତି ନାହିଁ। ଏହା ସହିତ ସେମାନଙ୍କର ହୃଦୟ ମଧ୍ୟ ସଫା ହୋଇଥାଏ। ଏହି ରାଶିର ଝିଅମାନେ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ ଏବଂ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହିଁଥାନ୍ତି। ମକର ରାଶି। ମକର ରାଶିର ଝିଅ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଏମାନେ କାହାକୁ ବି ନିଜ ହୃଦୟର କଥା ଲୁଚାନ୍ତି ନାହିଁ। ଏମାନେ ଯେମିତି ପଛରେ ବି ସେମିତି। ଏହାଛଡ଼ା ଏମାନେ ପଛରେ କାହା ବିଷୟରେ ଗପନ୍ତି ନାହିଁ। କାହା ମନରେ ଏମାନେ କଷ୍ଟ ଦେବା ଭଳି କଥା କୁହନ୍ତି ନାହିଁ। ଏମାନେ ନିଜ ସାଥୀଙ୍କୁ ଖୁସିରେ ରଖିବା ପାଇଁ ସେହି ସବୁ କରିଥାନ୍ତି, ଯେଉଁଥିରେ ସେ କେବେ ରାଗିବେ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ଝିଅ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହା ସହିତ ସେମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। କେବେ ବି କାହାର ଖରାପ ଚିନ୍ତା କରନ୍ତି ନାହିଁ। ଏମାନେ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଏଥିପାଇଁ ଏହି ରାଶିର ଝିଅ ସାଥୀ ମଧ୍ୟ ବହୁତ ଖୁସିରେ ରହିଥାନ୍ତି। ଏମାନଙ୍କର ପ୍ରେମ ବାସ୍ତବ ଏବଂ ପବିତ୍ର ହୋଇଥାଏ।